ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଲାଣି, ଯାହା ପୂର୍ବାନୁମାନ କରାଯାଉଛି ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ଆଡ଼କୁ ଅଗ୍ରସର ହେବ। ଆସନ୍ତାକାଲି ଏହା ସୁଦୃଶ୍ୟ ଘୂର୍ଣ୍ଣିବଳୟରେ ପରିଣତ ହେବା ସହିତ ଶନିବାରକୁ ଅବପାତରେ ପରିଣତ ହୋଇପାରେ। ତେବେ ଏହି ସାମୁଦ୍ରିକ ଝଡ଼ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଖାଦେଉଛି। ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର ଏହାର ଟ୍ରାକ୍ ପ୍ରକାଶ କରିନାହିଁ, କିନ୍ତୁ ଶୁକ୍ରବାର ସୁଦ୍ଧା ଏହାର ଟ୍ରାକ୍ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆନ୍ତର୍ଜାତିକ ପାଣିପାଗ ସଂସ୍ଥାଗୁଡ଼ିକ ଏହି ସାମୁଦ୍ରିକ ଝଡ଼କୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଏ ହେଉଛି ୱିଣ୍ଡିର ଭିଜୁଆଲ। ଏହାର ପୂର୍ବାନୁମାନ ଦେଖିଲେ 6 ତାରିଖରେ ଏହି ସାମୁଦ୍ରିକ ଝଡ଼ ଆଣ୍ଡାମାନ ନିକୋବର ନିକଟରେ ସୁଦୃଶ୍ୟ ହେବ। ତେବେ ଏହା ଉପକୂଳ ଆଡ଼କୁ ଗତି କରିବା ସହିତ 12 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। ଏପରିକି ୱିଣ୍ଡିର ପୂର୍ବାନୁମାନ ଅନୁସାରେ ଏହା ପଶ୍ଚିମବଙ୍ଗରେ ମାଡ଼ ହୋଇପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ନିଶ୍ଚୟ ରହିବ। ବର୍ଷା ପବନ ଅନୁଭୂତ ହେବ। ସେହିପରି ଏବେ ଦେଖନ୍ତୁ ଆକ୍ୟୁୱେଦର କ'ଣ କହୁଛି। ଆକ୍ୟୁୱେଦର ମଧ୍ୟ ସମାନ କଥା କହୁଛି ଯେ ଆଗାମୀ ସପ୍ତାହରେ ଏହା ବାତ୍ୟାରେ ପରିଣତ ହେବ। ତେବେ ଏହାର ପ୍ରଭାବ ସମଗ୍ର ଓଡ଼ିଶା, ପଶ୍ଚିମବଙ୍ଗ ସହିତ ବାଂଲାଦେଶ ଉପରେ ଅନୁଭୂତ ହେବ, ଯେଉଁଥିପାଇଁ ଓଡ଼ିଶାରେ ବର୍ଷା ପବନ ଲାଗି ରହିବ ବୋଲି ଆକ୍ୟୁୱେଦର ପୂର୍ବାନୁମାନ କରୁଛି। ଭାରତୀୟ ପାଣିପାଗ କେନ୍ଦ୍ର ସହିତ ଏକାଧିକ ମଡେଲ ଏହି ଘୂର୍ଣ୍ଣିବଳୟ ସାମୁଦ୍ରିକ ବାତ୍ୟାର ଆକାର ନେବ ବୋଲି ପୂର୍ବାନୁମାନ କରୁଛନ୍ତି। ଆଉ କିଛି ମଧ୍ୟ ଏହା କହୁଛନ୍ତି ଯେ ଆଗାମୀ ସପ୍ତାହରେ ଏହା ମିଆଁମାର ଆଡ଼କୁ ମୁହାଁଇପାରେ, କିନ୍ତୁ ଶୁକ୍ରବାର ଠାରୁ ରବିବାର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ପବନ ଅନୁଭୂତ ହେବ। ଆଉ 2 ଦିନରେ ଏହି ବାତ୍ୟାର ଆକାର ଓ ଟ୍ରାକ୍ ସମ୍ପର୍କରେ ଜଣାପଡ଼ିଯିବ। Bureau report, Odisha Bhaskar.